ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ ଜିକେ ଷ୍ଟଡି ଷ୍ଟୋରକୁ। ତାହେଲେ ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଏମିତି କିଏ ଅଛି ଯିଏ ବିନା ପଙ୍ଖାରେ ଉଡ଼ିପାରେ ଆଉ ବିନା ଆଖିରେ କାନ୍ଦିପାରେ? ଆପଣଙ୍କର ଅପସନ୍ ହେଲା ଏ ବର୍ଷା, ଅପସନ୍ ବି ମେଘ, ଅପସନ୍ ସି ନଦୀ, ଅପସନ୍ ଡି ପୋଖରୀ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ମେଘ। ତାହେଲେ ପରବର୍ତ୍ତୀ ପ୍ରଶ୍ନଟା ହେଲା, ପୁରା ଦୁନିଆରେ କେତୋଟି ଦେଶ ଅଛି? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 190ଟି, ଅପସନ୍ ବି 120ଟି, ଅପସନ୍ ସି 160ଟି, ଅପସନ୍ ଡି 195ଟି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି 195ଟି। ତାହେଲେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟା। ଆପଣଙ୍କର ପ୍ରଶ୍ନ ହେଲା, କେଉଁ ଦେଶରେ ଇଣ୍ଟରନେଟ୍ ଚଲେଇବା ବେନିୟମ ଅଟେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ବର୍ମା ଦେଶ, ଅପସନ୍ ବି କାନାଡ଼ା ଦେଶ, option C North Korea, option D Japan. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ବର୍ମା ଦେଶ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଲା, ଏମିତି କେଉଁ ପକ୍ଷୀ ଅଛି ଯାହାର ଓଜନ 1 ଟଙ୍କା ମୁଦ୍ରା ଠାରୁ ବି କମ୍? ଆପଣଙ୍କର ଅପସନ୍ ହେଲା ଅପସନ୍ ଏ ଘରଚଟିଆ, ଅପସନ୍ ବି ସ୍ୱିଫ୍ଟ ପକ୍ଷୀ, option C humming bird, option D କାଉ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ହମିଂ ବାର୍ଡ଼। ତାହେଲେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚନ୍ଦ୍ରମା ପର୍ଯ୍ୟନ୍ତ ଯିବା ପାଇଁ କେତେ ଦିନ ସମୟ ଲାଗିଥାଏ? ଆପଣଙ୍କର ଅପସନ୍ ହେଲା ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି 3 ଦିନ। ପରବର୍ତ୍ତୀ ପ୍ରଶ୍ନ ହେଲା, ମହାଭାରତରେ କୁନ୍ତି ପୁତ୍ର ଭୀମ ପାଖରେ କେତୋଟି ହାତୀର ବଳ ଥିଲା? ଆପଣଙ୍କର ଅପସନ୍ ହେଲା ଅପସନ୍ ଏ 5000ଟି ହାତୀ, ଅପସନ୍ ବି 8000ଟି ହାତୀର, ଅପସନ୍ ସି 10,000ଟି ହାତୀ, ଅପସନ୍ ଡି 12,000ଟି ହାତୀ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି 10,000ଟି ହାତୀର ବଳ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, କ୍ରିକେଟର ଫାଦର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ସଚିନକୁ, ଅପସନ୍ ବି ଧୋନିକୁ, ଅପସନ୍ ସି ଡବ୍ଲ୍ୟୁ ଜି ଗ୍ରେସ୍କୁ, ଅପସନ୍ ଡି ବିରାଟ କୋହଲିକୁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଡବ୍ଲ୍ୟୁ ଜି ଗ୍ରେସ୍କୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର କେଉଁ ସହରକୁ ପ୍ରେମର ନଗର କୁହାଯାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଦିଲ୍ଲୀକୁ, ଅପସନ୍ ବି ମୁମ୍ବାଇକୁ, ଅପସନ୍ ସି ରାଜସ୍ଥାନକୁ, ଅପସନ୍ ଡି ଆଗ୍ରାକୁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ଆଗ୍ରାକୁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଲା, ରାମାୟଣରେ କୁମ୍ଭକର୍ଣ୍ଣର ଉଚ୍ଚତା କେତେ ମିଟର ଥିଲା? ଆପଣଙ୍କର ଅପସନ୍ ହେଉଛି option A 200 metre, option B 400 metre, option C 500 metre, option D 600 metre. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି 600 ମିଟର, ଯାହାକୁ 600 ଅନୁଜ ବି କୁହାଯାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସବୁଠାରୁ ଲମ୍ବା ଟ୍ରେନ୍ର ନାମ କ'ଣ? ଆପଣଙ୍କର ଅପସନ୍ ହେଲା option A Dhanbad express, option B Janmabhoomi express, option C Sopnag express, option D Antyodaya express. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ସୋପନାଗ ଏକ୍ସପ୍ରେସ୍, ଯାହାକି 2.8 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଅଛି। ତାହେଲେ ଏହି ସାଧାରଣ ଜ୍ଞାନ ସମାପ୍ତ ହେବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଦେଉଛୁ। ଆପଣ ତାହାର ଉତ୍ତର ଜାଣିଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଭାବେ ଜଣାଇବେ। ତାହେଲେ ଆଜିର ଏହି ପ୍ରଶ୍ନ ହେଲା, ଭାରତର କେଉଁ ବ୍ୟାଙ୍କରେ ସବୁଠାରୁ ଅଧିକ ଖାତା ଖୋଲା ହେଇଛି? ଯଦି ଆପଣ ଏହାର ଉତ୍ତର ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନୋ ବୋଲିକି ଲେଖନ୍ତୁ।